ନମସ୍କାର ବନ୍ଧୁଗଣ, ଆଧାର କାର୍ଡ଼ରୁ ହେଉଥିବା ଫ୍ରଡ଼ରୁ ଯଦି ଆପଣ ରକ୍ଷା ପାଇବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ବ୍ୟବହାର କରନ୍ତୁ ମାସ୍କ ଆଧାର କାର୍ଡ଼। କୌଣସି ପ୍ରାଇଭେଟ୍ ସଂସ୍ଥା କିମ୍ବା ହୋଟେଲ କିମ୍ବା ଟ୍ରେନ୍ ଆଦିରେ ଯଦି ଆପଣଙ୍କୁ ଆଧାର କାର୍ଡ଼ ମଗାଯାଉଛି, ତାହେଲେ ଆପଣମାନେ ସେଠାରେ ମାସ୍କ ଆଧାର କାର୍ଡ଼ ଦେଇପାରିବେ। ଆଜିକାଲି ହେଉଥିବା ଆଧାର ଫ୍ରଡ଼ରୁ ରକ୍ଷା ପାଇବା ପାଇଁ ସରକାରଙ୍କ ତରଫରୁ ମାସ୍କ ଆଧାର କାର୍ଡ଼ଟିକୁ ଜାରି କରାଯାଇଛି। ତେବେ ଯଦି ଆପଣମାନେ ସେଇ ମାସ୍କ ଆଧାର କାର୍ଡ଼ଟିକୁ ଡାଉନଲୋଡ଼୍ କରିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣେଇବି କି ଆପଣମାନେ ମାସ୍କ ଆଧାର କାର୍ଡ଼ କେମିତି ଡାଉନଲୋଡ଼୍ କରିବେ। ତ ଚାଲନ୍ତୁ ବନ୍ଧୁଗଣ, ଡେରି ନକରି ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମେ ଆପଣ ଆପଣଙ୍କ ମୋବାଇଲ କିମ୍ବା ଲ୍ୟାପଟପ୍ରେ ଯେକୌଣସି ଏକ ବ୍ରାଉଜରକୁ ଓପନ୍ କରନ୍ତୁ। ବ୍ରାଉଜରଟି ଓପନ୍ କରି ଟାଇପ୍ କରନ୍ତୁ UIDAI। UIDAI type କରି ସର୍ଚ୍ଚ କରିଦିଅନ୍ତୁ। ସର୍ଚ୍ଚ କଲା ପରେ ଆପଣଙ୍କ ଆଗରେ ଏମିତି ଗୋଟେ ପେଜ୍ ଓପନ୍ ହୋଇଯିବ ଏବଂ ଏଠାରେ ଆପଣଙ୍କୁ ପ୍ରଥମ ଅପସନ୍ଟି ଆସିଯିବ uidai.gov.in। ଆପଣ ଏଇ ଲିଙ୍କରେ କ୍ଲିକ୍ କରନ୍ତୁ। ଏ ଲିଙ୍କରେ କ୍ଲିକ୍ କଲା ମାତ୍ରେ ଆପଣଙ୍କ ଆଗରେ ଏମିତି ଗୋଟେ ଆଧାର କାର୍ଡ଼ର ନୂଆ ପେଜ୍ ଓପନ୍ ହୋଇଯିବ। ଆପଣ ତଳକୁ ଆସନ୍ତୁ। ତଳକୁ ଆସିଲେ ଆପଣଙ୍କୁ ଏଠାରେ ମିଳିଯିବ ଆକ୍ସେସ୍ ଆଧାର କାର୍ଡ଼ ସର୍ଭିସେସ୍ରେ ଡାଉନଲୋଡ଼ ଆଧାର। ଆପଣ ଏଠାରେ ଡାଉନଲୋଡ଼ ଆଧାରରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କୁ ଆଉ ଗୋଟେ ନୂଆ ପେଜ୍ ଓପନ୍ ହୋଇଯିବ। ଏଠି ଆପଣ ଗେଟ୍ ଆଧାରରେ କ୍ଲିକ୍ କରନ୍ତୁ। ତାପରେ ଆଉ ଥରେ ଡାଉନଲୋଡ଼ ଆଧାରରେ କ୍ଲିକ୍ କରନ୍ତୁ। ଡାଉନଲୋଡ଼ ଆଧାରରେ କ୍ଲିକ୍ କଲା ପରେ ଆପଣଙ୍କ ଆଗରେ ଏମିତି ଗୋଟେ ପେଜ୍ ଓପନ୍ ହୋଇଯିବ। ଏଠାରେ ଆପଣ ଆପଣଙ୍କର 12 ଅଙ୍କ ବିଶିଷ୍ଟ ଆଧାର ନମ୍ବରଟି ଭରି ଦିଅନ୍ତୁ ଏବଂ ଏଠାରେ କ୍ୟାପଚାଟି ଭରି ଦିଅନ୍ତୁ। ଆଧାର ନମ୍ବର ଏବଂ କ୍ୟାପଚାଟି ଭରି ସାରିଲା ପରେ ତଳକୁ ଆପଣଙ୍କୁ ଗୋଟେ ଅପସନ୍ ଆସିଯିବ ରେଗୁଲାର ଏବଂ ମାସ୍କ। ଆପଣ ଏଠାରେ ମାସ୍କଟିକୁ ଚୁଜ୍ କରନ୍ତୁ। ମାସ୍କ ଚୁଜ୍ କରି ଗେଟ୍ ଓଟିପିରେ କ୍ଲିକ୍ କରନ୍ତୁ। ଗେଟ୍ ଓଟିପିରେ କ୍ଲିକ୍ କଲା ମାତ୍ରେ ଆପଣଙ୍କ ଆଧାର ରେଜିଷ୍ଟର ମୋବାଇଲ ନମ୍ବରରେ ଗୋଟେ ଓଟିପି ଆସିବ। ଆପଣ ଏଠାରେ ସେଇ ଓଟିପିଟି ଭରି ଦିଅନ୍ତୁ। ଓଟିପିଟି ଭରି ସାରି ଭେରିଫାଏ ଆଣ୍ଡ ଡାଉନଲୋଡ଼ କ୍ଲିକ୍ କରନ୍ତୁ। ଭେରିଫାଏ ଆଣ୍ଡ ଡାଉନଲୋଡ଼ କ୍ଲିକ୍ କଲା ମାତ୍ରେ ଆପଣଙ୍କ ଆଧାର କାର୍ଡ଼ଟି ଡାଉନଲୋଡ଼ ହୋଇଯିବ। ମନେ ରଖନ୍ତୁ, ଆପଣ ଯେଉଁ ଆଧାର କାର୍ଡ଼ଟି ଡାଉନଲୋଡ଼ କରିବେ ତା 8 ଡିଜିଟ୍ର ପାସୱାର୍ଡ଼ ପ୍ରୋଟେକ୍ଟେଡ଼ ରହିବ, ଯାହାର ପ୍ରଥମ 4ଟି ଲେଟର୍ ହେଉଛି ଆପଣଙ୍କର ନାମର ପ୍ରଥମ 4ଟି ଲେଟର୍, ଯାହାକି ସବୁ କ୍ୟାପିଟାଲ ଲେଟରରେ ଭରିବେ ଏବଂ ଲାଷ୍ଟ 4 ଡିଜିଟ୍ ହେଉଛି ଆପଣଙ୍କର ଇୟର୍ ଅଫ୍ ବାର୍ଥ, ମାନେ ଆପଣଙ୍କର ଜନ୍ମ ବର୍ଷ। ଯଦି ଆପଣଙ୍କ ନେମ ଅନିଶ କୁମାର ହୋଇଥାଏ ଏବଂ ଆପଣଙ୍କର ଇୟର୍ ଅଫ୍ ବାର୍ଥ 2000 ହୋଇଥାଏ, ତାହେଲେ ଆପଣଙ୍କର ପାସୱାର୍ଡ଼ ହେବ ANIS2000। ଏଠାରେ ଆପଣଙ୍କୁ 4ଟି ଏକ୍ଜାମ୍ପଲ୍ ଦିଆଯାଇଛି। ଏମିତି ସମସ୍ତଙ୍କର ଆଧାର ପାସୱାର୍ଡ଼ ପ୍ରୋଟେକ୍ଟେଡ଼ ଥାଏ। ଆପଣ ତାଙ୍କ ନାମ ଏବଂ ତାଙ୍କ ଜନ୍ମ ତାରିଖରୁ ଆପଣ ପାସୱାର୍ଡ଼ ବାହାର କରିପାରିବେ।
ଦେଖନ୍ତୁ, ମୋ ଆଧାର କାର୍ଡ଼ଟି ଡାଉନଲୋଡ଼ ହୋଇଯାଇଛି। ମୁଁ ଏବେ ଆପଣଙ୍କୁ ଏହାକୁ ଓପନ୍ କରିକି ଦେଖାଇ ଦେଉଛି। ଡାଉନଲୋଡ଼ ହୋଇଥିବା PDF ଫାଇଲ୍ରେ କ୍ଲିକ୍ କରନ୍ତୁ। ଏଠାରେ ଆପଣ ଆପଣଙ୍କର 8 ଡିଜିଟ୍ର ପାସୱାର୍ଡ଼ଟି ଭରି ଓପନ୍ ଫାଇଲ୍ରେ କ୍ଲିକ୍ କରନ୍ତୁ। ଓପନ୍ ଫାଇଲ୍ରେ କ୍ଲିକ୍ କରି ଆପଣଙ୍କର ମାସ୍କ ଆଧାର କାର୍ଡ଼ଟି ଓପନ୍ ହୋଇଯିବ। ଆପଣ ଏଠାରେ ଏହାକୁ ପ୍ରିଣ୍ଟ କରି ରଖିପାରିବେ, ନହେଲେ ଏହାକୁ ଆପଣ PDF ଫାଇଲ୍ରେ ସେଭ୍ କରି ମଧ୍ୟ ରଖିପାରିବେ।
ବିଭିନ୍ନ ସମୟରେ କ'ଣ ହୋଇଥାଏ ନା, ଆମେ ତ ଆଧାର କାର୍ଡ଼ ଡାଉନଲୋଡ଼ କରିଦେଲେ, କିନ୍ତୁ କାହାକୁ ଯଦି ଆମେ ସେ ଆଧାର କାର୍ଡ଼ଟିକୁ ପଠାନ୍ତି, ତାହେଲେ ତାଙ୍କୁ ମଧ୍ୟ ଆଧାର କାର୍ଡ଼ରେ ପାସୱାର୍ଡ଼ ମାଗିବ। ତ ଆଧାର କାର୍ଡ଼ PDFର ପାସୱାର୍ଡ଼ କେମିତି ଆପଣ ପରମାନେଣ୍ଟ ରିମୁଭ୍ କରିବେ, ସେଥିପାଇଁ ତଳେ ଡେସ୍କ୍ରିପସନ୍ରେ ସେ ଭିଡ଼ିଓର ଲିଙ୍କଟି ଆପଣଙ୍କୁ ମୁଁ ଦେଇଦେଇଛି। ଆପଣ ସେ ଭିଡ଼ିଓଟି ଦେଖି ଆପଣଙ୍କ ଆଧାର କାର୍ଡ଼ର ପରମାନେଣ୍ଟ ପାସୱାର୍ଡ଼ ରିମୁଭ୍ କରିପାରିବେ। ଏବଂ ତଳେ ଡେସ୍କ୍ରିପସନ୍ରେ ଆମ ଟେଲିଗ୍ରାମ୍ ଚ୍ୟାନେଲ୍ ସ୍ମାର୍ଟ ସପିଂର ଲିଙ୍କ୍ ଅଛି। ଆପଣ ସେଇ ଲିଙ୍କରେ କ୍ଲିକ୍ କରି ଆମ ଟେଲିଗ୍ରାମ୍ ଚ୍ୟାନେଲ୍ ସ୍ମାର୍ଟ ଶପିଂ ଜଏନ୍ କରିନିଅନ୍ତୁ, ଯେଉଁଥିରେ ଆପଣଙ୍କୁ ପ୍ରତିଦିନ ଆମାଜନ୍, ଫ୍ଲିପକାର୍ଟ, ମିନ୍ତ୍ରା, ମେସୋ ଆଦି ସପିଂ ଲୁଟ୍ର ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ।